ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପ୍ରେସ କ୍ଳବ ପକ୍ଷରୁ ପୁରୁଣା ବାରିପଦାଠାରେ ପ୍ରତିଷ୍ଠା ଦିବସ ଏବଂ ଗୋପବନ୍ଧୁଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରେସ କ୍ଲବର ସଭାପତି ନିମାଇ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବରେ ନାଟ୍ୟକାର ତଥା ଲେଖକ ମନୋରଞ୍ଜନ ଦାସ, ଦୁଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ସନାତନ ଜେନା ଏବଂ ଗୌରମୋହନ ବେହେରା ଯୋଗଦେଇ ଗୋପବନ୍ଧୁଙ୍କର ଆଦର୍ଶ ଏବଂ ନୀତିକୁ ଅନୁସରଣ କରି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଗୌରମୋହନ ବେହେରା ବେଦମନ୍ତ୍ର ପାଠ କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୁବନେତା କମଳାକାନ୍ତ ଚୌଧୁରୀ ଏବଂ ଉଜ୍ଜଳ କୁମାର ସେନ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋପବନ୍ଧୁଙ୍କର ଜୀବନୀ ଉପରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଜୟପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପଲ୍ଲବୀ ପାହାଡ଼ ସିଂ ପ୍ରଥମ, ହରି ବଳଦେବ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲିପ୍ସିତା ଶତପଥୀ ଦ୍ୱିତୀୟ ଏବଂ କୁଶଳଦା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶିବାନୀ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପ୍ରେସ କ୍ଲବ ପକ୍ଷରୁ ମାନପତ୍ର ଏବଂ ପୁରସ୍କାର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିସହିତ 3 ଦିନ ତଳେ କରୋନାରେ ଦେହାନ୍ତ ହୋଇଥିବା ଯୁବ ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଚିତ୍ତରଞ୍ଜନ ଦଳେଇ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସମ୍ପାଦକ ଡାକ୍ତର କୁମାର ବାବୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଶାନ୍ତନୁ ମଢୁଆଳ, ଦୀପକ ଚୌଧୁରୀ, ସମ୍ବିତ ରାଉତ, ରଞ୍ଜନ କୁମାର ମଢୁଆଳ, ଜୟନ୍ତ କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମାଣିକ ହେମ୍ବ୍ରମ, ଯୋଗେଶ୍ୱର ସାହୁ, ସୂର୍ଯ୍ୟକାନ୍ତ ରାଉତ, ତପନ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ମୋବାଇଲ ଟିଭି।